କାଲି ଖସିଥିଲା ସେୟାର ବଜାର, ଆଜି ଆସିଲା ସୁଧାର। ଆଜି ସେୟାର ବଜାରରେ ପୁଣି ଥରେ ଅଭିବୃଦ୍ଧି ଘଟିଛି। ସୋମବାର ସେୟାର ମାର୍କେଟରେ ବଡ଼ ଧରଣର ହ୍ରାସ ଘଟି ମୁହୂର୍ତ୍ତକ ମଧ୍ୟରେ ପ୍ରାୟ 20 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଥିଲା। କିନ୍ତୁ ଆଜି ସକାଳେ ଭାରତୀୟ ବଜାର ସବୁଜ ଚିହ୍ନରେ ଖୋଲିଛି, ଯାହା ନିବେଶକମାନଙ୍କୁ ଅଳ୍ପ ଆଶ୍ୱସ୍ତି ଆଣିଦେଇଛି। ତେବେ ଏସୀୟ ବଜାରରେ ବୃଦ୍ଧି ଯୋଗୁଁ ଷ୍ଟକ୍ ବଜାରରେ ଏହି ବୃଦ୍ଧି ଘଟିଥିବା ବିଶେଷଜ୍ଞମାନେ କହିଛନ୍ତି। ଜାପାନର ନିକେଇ 225 ଷ୍ଟକ୍ ମାର୍କେଟ 6%ରୁ ଅଧିକ ବୃଦ୍ଧି ପାଇଥିବା ବେଳେ ସୋମବାର ଏହା ପ୍ରାୟ 8% ହ୍ରାସ ପାଇଥିଲା। ଆଜି ସକାଳେ ବଜାର ଖୋଲିବା ମାତ୍ରେ ବିଏସ୍ଇ ସେନ୍ସେକ୍ସ 1175.90 ପଏଣ୍ଟ ବୃଦ୍ଧି ସହିତ ପାଖାପାଖି 74,315 ପଏଣ୍ଟରେ ଖୋଲିଥିଲା। ସେହିପରି ନିଫ୍ଟି ମଧ୍ୟ 390 ପଏଣ୍ଟରୁ ଅଧିକ ବୃଦ୍ଧି ସହିତ ପାଖାପାଖି 22,447ରେ ଖୋଲିଥିଲା। ଫଳରେ ଟାଇଟନ୍, ବଜାଜ ଫିନସର୍ଭ, ଆଦାନୀ ପୋର୍ଟ, ଏସ୍ବିଆଇ, ଆକ୍ସିସ୍ ବ୍ୟାଙ୍କ ଷ୍ଟକ୍ରେ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଥିଲା। ବଜାର ଖୋଲିବାର 15 ମିନିଟ୍ ମଧ୍ୟରେ ଏହି କମ୍ପାନୀର ଷ୍ଟକ୍ 5%ରୁ ଅଧିକ ବୃଦ୍ଧି ପାଇଥିଲା। ସେହିପରି ପାୱାର ଗ୍ରିଡ୍, ନେସଲେ ଇଣ୍ଡିଆ ଇତ୍ୟାଦି କମ୍ପାନୀର ସେୟାରରେ ହ୍ରାସ ଘଟିଥିବା ଦେଖିବାକୁ ମିଳିଥିଲା। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମଦାନୀ ଶୁଳ୍କ ବୃଦ୍ଧି କରିବାକୁ ଧମକ ଦେବା ପରେ ଆମେରିକୀୟ ଷ୍ଟକ୍ ବଜାରରେ ବଡ଼ ହ୍ରାସ ଘଟିଛି। ସୋମବାର ଦିନ ପାଖାପାଖି ସେନ୍ସେକ୍ସ 2227 ପଏଣ୍ଟ ହ୍ରାସ ସହିତ 73,137.90 ବନ୍ଦ ହୋଇଥିଲା। ସେହିପରି ନିଫ୍ଟି ମଧ୍ୟ 900 ପଏଣ୍ଟରୁ ଅଧିକ ହ୍ରାସ ପାଇଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।